ପାରାଦ୍ବୀପ ବନ୍ଦରରେ ଲାଗିଲା ସବୁଠୁ ବଡ଼ ଜାହାଜ। ପାରାଦ୍ବୀପ ବନ୍ଦର ପରିବହନ ଇତିହାସରେ ସବୁଠୁ ବଡ଼ ଜାହାଜ ଆଜି ଲାଗିଛି ବୋଲି କୁହାଯାଇଛି। ବନ୍ଦରର ସିକ୍ୟୁ 1 ବର୍ଥରେ ଲାଗିଥିବା MV mineral ନାମକ ଜାହାଜରେ ଆସିଛି 1,24,704 ମେଟ୍ରିକ୍ ଟନ୍ର ଲାଇମଷ୍ଟୋନ୍। ଏହା UAEର ବନ୍ଦରରୁ ପାରାଦ୍ୱୀପକୁ ଆସିଥିବା ଜଣାପଡ଼ିଛି। ଏ ଜାହାଜର ଲମ୍ବ 291.80 ମିଟର ଥିବାବେଳେ ଏହାର ଓସାର 45 ମିଟର ରହିଛି। JSPL company ଏ ଜାହାଜକୁ ବନ୍ଦରକୁ ଚିଲ୍ ସିପିଂ ଷ୍ଟିଭେଡୋର ସଂସ୍ଥା ମାଧ୍ୟମରେ ବନ୍ଦରକୁ ଆଣିଛି। ପାରାଦ୍ୱୀପ ଭାରତର ସବୁଠୁ ଗଭୀରତମ ବନ୍ଦର ହୋଇଥିଲେ ମଧ୍ୟ ଦେଶର 12ଟି ମେଜର ପୋର୍ଟ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ଧରି ପାରାଦ୍ୱୀପ ବନ୍ଦର ପକ୍ଷରୁ ଏହିଭଳି ବଡ଼ ବଡ଼ ଜାହାଜ ଆଣିବା ପାଇଁ ବନ୍ଦରର ବର୍ଥଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ପୂର୍ବରୁ 2017 ମସିହା ନଭେମ୍ବର 6 ତାରିଖରେ MV ଉର୍ଜା ନାମକ ଜାହାଜରେ 1,18,000 ମେଟ୍ରିକ୍ ଟନ୍ର ପଣ୍ୟ ଆସିଥିଲା। ପାରାଦ୍ୱୀପରୁ ଅଧିକାରୀ ଅମିତାଭଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।